ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରେଳ ବଜେଟରେ ଓଡ଼ିଶାକୁ ମିଳିଛି 6985 କୋଟି 58 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ପୂର୍ବବର୍ଷ ଅପେକ୍ଷା ଓଡ଼ିଶା ରେଳବାଇ ବଜେଟ୍ ବାବଦକୁ 26% ଅଧିକ ଅନୁଦାନ ମିଳିଛି। ଏନେଇ ରେଳ ବିଭାଗ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରର ତିନୋଟି ବିବାଦୀୟ କୃଷି ଆଇନ ବିରୁଦ୍ଧରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆସନ୍ତା 6 ତାରିଖରେ ହେବାକୁ ଥିବା ଚକା ଜାମ୍ ଡାକରାରେ ସାମିଲ ହେବେ ନାହିଁ ଭାରତୀୟ କିଷାନ ସଂଘ। ପ୍ରଥମେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚକା ଜାମ୍ ହେବ ବୋଲି କୁହାଯାଇଥିଲା। ମାତ୍ର ପରେ ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 6 ତାରିଖରେ ସଟ୍ଡାଉନ୍ ହେବ ନାହିଁ, କେବଳ ଚକା ଜାମ୍ କାର୍ଯ୍ୟକ୍ରମ ହେବ। ଏହାକୁ ନେଇ ଚାଷୀମାନଙ୍କର ଏହି ନିଷ୍ପତ୍ତିକୁ କୋଣ ଅନୁକୋଣରୁ ସମର୍ଥନ ମିଳୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜଧାନୀରେ ସ୍କୁଲ ଖୋଲିବ। ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅନୁସାରେ ଦିଲ୍ଲୀରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବ। ଏହା ସହିତ କଲେଜ, ପଲିଟେକ୍ନିକ୍ ଏବଂ ଡିଗ୍ରୀ, ଆଇଆଇଟି ଏବଂ ଡିପ୍ଲୋମା ଅନୁଷ୍ଠାନଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇଥିବା ଜଣାପଡ଼ିଛି ଦିଲ୍ଲୀରେ। ପରବର୍ତ୍ତୀ ଖବର, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ମିଳିତ ବୈଠକ ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବ। ବିଭାଗ ଅଧୀନରେ ଥିବା ସମସ୍ତ 8000 ଉଚ୍ଚ ବିଦ୍ୟାଳୟରେ ଏହି ବୈଠକ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। 13 ତାରିଖ ଶନିବାର ହେବ। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଛି। ଏଥିରେ ଇରାନ ପାକିସ୍ତାନରେ ପ୍ରବେଶ କରି ଆତଙ୍କବାଦୀଙ୍କୁ ହତ୍ୟା କରିଛି ଏବଂ ଏହାର ଦୁଇ ସେନାଙ୍କୁ ମୁକ୍ତ କରିଛି। ଏହା ସହିତ ଇରାନ ପାକିସ୍ତାନ ସୀମା ଭିତରେ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ତୃତୀୟ ଦେଶ ହୋଇଛି। ଆମେରିକା ଏବଂ ଭାରତ ଏହା ପୂର୍ବରୁ କରିସାରିଛନ୍ତି। ମଙ୍ଗଳବାର ରାତିରେ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଏହି ଅପରେସନରେ ଅନେକ ପାକିସ୍ତାନୀ ସୈନିକ ମଧ୍ୟ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ସଂଖ୍ୟା ପହଞ୍ଚିଲା 97.13%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 17,824 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,04,80,455କୁ ପହଞ୍ଚି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଲୋକଙ୍କୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ବିଦ୍ୟୁତିକ ଯାନ କିଣିବାକୁ ଅପିଲ କରିଛନ୍ତି। ଲୋକଙ୍କ ସୁବିଧା ଲାଗି ଦିଲ୍ଲୀରେ 100ଟି ଚାର୍ଜ ଷ୍ଟେସନ ସ୍ଥାପନ କରାଯିବ। ଏହା ସହିତ 2024 ସୁଦ୍ଧା ରାଜ୍ୟରେ ବିଦ୍ୟୁତିକ ଯାନ ସଂଖ୍ୟା 25%ରେ ପହଞ୍ଚାଇବା ଲକ୍ଷ୍ୟ ନେଇ ସରକାର ସ୍ୱଚ୍ଛ ଦିଲ୍ଲୀ ଅଭିଯାନ ଆରମ୍ଭ କରିବା କେଜରିୱାଲ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 8ରୁ 9 ମାସ ହେଲା ବନ୍ଦ ରହିଛି ଯାତ୍ରା। କରୋନା ଯୋଗୁଁ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଥିବାରୁ କଳାକାର ଅଭାବ ଅସୁବିଧାର ଦିନ କାଟୁଛନ୍ତି। ତେବେ ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପାର୍ଟିକୁ ଅନୁମତି ମିଳିବ ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। କମ୍ ସଂଖ୍ୟକ ଦର୍ଶକଙ୍କୁ ନେଇ ଯାତ୍ରା କରିବା ପାଇଁ ପ୍ରଶାସନର ପ୍ରସ୍ତାବରେ ଯାତ୍ରା କମିଟି ରାଜି ହୋଇନାହିଁ। ତେଣୁ ସରକାରଙ୍କୁ ଯାତ୍ରା ପାଇଁ ଅନୁମତି ଦେବାକୁ ଯାଇ ଅନୁରୋଧ କରିଛନ୍ତି ଯାତ୍ରା କଳାକାର। ଯାତ୍ରା ପାଇଁ ସରକାର ଅନୁମତି ଦେଇଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ଓ 500 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ସର୍ତ୍ତ ରହିଛି। ହେଲେ ଏମିତି ଯାତ୍ରା ପାର୍ଟି ଗୋଟେ ରାତି ପାଇଁ ଯେତେ ଖର୍ଚ୍ଚ କରନ୍ତି, ସେତିକି ମଧ୍ୟ ବାହାରିବ ନାହିଁ ବୋଲି କଳାକାର କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ National Council for Hotel Management ଯୁଗ୍ମ ପ୍ରବେଶିକା ପରୀକ୍ଷା ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବୁଧବାର ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିୟମିତ ଭାବେ ସ୍କୁଲ ଆସିବା ସହିତ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହିତ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ, ଅର୍ଥାତ୍ ଫେବୃଆରୀ 22 ତାରିଖ କିମ୍ବା 23 ତାରିଖରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ଓପି ପ୍ରସ୍ତୁତ କରାଯାଉଛି। କେଉଁଭଳି ଓ କେମିତି ଭାବେ ଆଠଟି ଯାକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା କରାଯିବ, ତାହାକୁ ନେଇ ଏସ୍ଓପି ପ୍ରସ୍ତୁତ କରାଯାଉଛି ଜଣାପଡ଼ିଛି। ଯାହାକି ଏବେ ସ୍କୁଲ ଟାଇମିଂ ବଦଳିବାକୁ ଯାଉଛି। ଖୋଲିଲା ପରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ। ତାହା ବଦଳରେ ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ କରାଯିବ। ଗୋଟେ ସମୟରେ ଅତି ବେଶୀରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଯାହାକି କ୍ଲାସ୍କୁ ଡକାଯିବ। ଫଳରେ ପାଠପଢ଼ାର କୌଣସି ସମସ୍ୟା ହେବ ନାହିଁ କି କ୍ୟାମ୍ପସରେ ଭିଡ଼ ଜମିବ ନାହିଁ। ସ୍କୁଲ ସମୟରେ ପରିବର୍ତ୍ତନ ହେବ। ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହୋଇପାରେ। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ଭାରତରେ ରୁଷ ନିର୍ମିତ କରୋନା ଭ୍ୟାକ୍ସିନ୍ ଟିକା ସ୍ପୁଟନିକ୍ 5 ମିଳିବ ବୋଲି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀର ପିଏଓ ଫାର୍ମା ସର୍ଭେର ମୁଖ୍ୟ ଦୀପକ ସର୍ଫା କହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳରେ ଯବାନ ଓ ନକ୍ସଲଙ୍କ ମଧ୍ୟରେ ଶକ୍ତି ପ୍ରଦର୍ଶନ ଚାଲିଛି। ଯବାନଙ୍କ ଦ୍ୱାରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ କାଲି ମାଓପ୍ରବଣ ଅଞ୍ଚଳରୁ ଲୋକେ ପଳାୟନ କରିଛନ୍ତି। ମାଓ ଭୟ ହେବାରୁ ସାତୋଟି ପଞ୍ଚାୟତର ମୋଟ 85 ପରିବାର ଗ୍ରାମ ଛାଡ଼ି ଦେଇଛନ୍ତି। ଏବେ ଏମାନେ ଚିତ୍ରକୁଣ୍ଡ ନିକଟସ୍ଥ ରାଜକୁଣ୍ଡ ଗାଁ ନିକଟରେ ବାସ କରିବା ପାଇଁ ଆସିଛନ୍ତି। ଯାହାକି ସ୍ୱାଭିମାନ ଅଞ୍ଚଳରେ ଏବେ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଶକ୍ତି ପ୍ରଦର୍ଶନ ଚାଲିଥିବା ବେଳେ ଲୋକେ କିନ୍ତୁ ଏବେ ହଡ଼ରଗଣାରେ ପଡ଼ିଯାଇଛନ୍ତି। ନକ୍ସଲକୁ ସମର୍ଥନ କଲେ ପୁଲିସ ବାନ୍ଧିବ ଏବଂ ପୁଲିସକୁ ସମର୍ଥନ କଲେ ଜୀବନ ବିପଦରେ ପଡ଼ିବ। ତେଣୁ ଲୋକେ ଏବେ ନିଜର ଭିଟାମାଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏସ୍ବିଆଇରେ ଫିକ୍ସଡ ଡିପୋଜିଟ୍ କଲେ ଆପଣଙ୍କୁ ମିଳିବ ଫାଇଦା। ଇଚ୍ଛା ଅନୁସାରେ ଆପଣ କେତେ ଫିକ୍ସଡ ଡିପୋଜିଟ୍ କରିପାରିବେ। ଏସ୍ବିଆଇ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅନୁସାରେ ମିନିମମ୍ ୟୁନାଇଟେଡ୍ର 5 ବର୍ଷ ଏବଂ ସର୍ବାଧିକ 7 ବର୍ଷ, 3 ବର୍ଷରୁ ଅଧିକ ଏବଂ 5 ବର୍ଷରୁ କମ୍ ଏଫ୍ଡିଆର୍ ସୁଧ ଦର 5.30% ରହିଛି। ଯଦି ଆପଣ 5 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ଏଫ୍ଡିଆର୍ ସୁଧ ଦର 5.40% ରହିଛି। ଏହାର ସମସ୍ତ ଲାଭ ଉଠାଇ ପାରିବେ, ଯାହାକି 10% ଏବେ ସୁଧ ଦର ବଢ଼ିଛି। ପରବର୍ତ୍ତୀ ଖବର, ଅନିଶ୍ଚିତ କାଳ ପାଇଁ ଚୀନ ରାଷ୍ଟ୍ରପତି ପଦ କବ୍ଜା କରିବା ସି ଜିନପିଙ୍ଗ ଏବେ ଦେଶର ଛୋଟ ପିଲାମାନଙ୍କ ମନ ଆଉ ମସ୍ତିଷ୍କରେ ରାଜ କରିବାକୁ ଚାହୁଁଛନ୍ତି। ଛୋଟ ପିଲାମାନଙ୍କୁ ନିଜର ଗାଥା ଏବଂ ପ୍ରବଚନ କଣ୍ଠସ୍ଥ କରାଇ ମହାନ ଶାସକ ହେବାକୁ ଚାହୁଁଛନ୍ତି ଜିନପିଙ୍ଗ। ଗାଇଡ଼ଲାଇନ୍ସ ଅନୁସାରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ପିଲାମାନେ ସପ୍ତାହକୁ ଗୋଟେ କ୍ଲାସରେ ଜିନପିଙ୍ଗ ବିଚାରଧାରା ଉପରେ ଜ୍ଞାନ ଆହରଣ କରିବେ। ସିଙ୍କ ଆଦେଶ ମାନିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେବାକୁ ଥିବାବେଳେ ସେ କେବଳ ସେ ଯାହା କହିବେ ସେମିତି କରିବାକୁ ହେବ ବୋଲି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ପରବର୍ତ୍ତୀ ଖବର, ଆଷ୍ଟ୍ରାଜେନିକା, ଅକ୍ସଫୋର୍ଡ ଏବଂ ନୋଭାଭ୍ୟାକ୍ସ ଟିକାର ଦୀର୍ଘକାଳୀନ ଯୋଗାଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ୟୁନିଫାଇଡ୍ ଚୁକ୍ତି କରିଛନ୍ତି। ଏଥିରେ ପ୍ରାୟ 100 ଦେଶକୁ 1.1 ବିଲିୟନ ଡୋଜ୍ ଟିକା ବିତରଣ କରାଯିବ। ଭାରତ ସବୁଠାରୁ ବଡ଼ ଟିକା ନିର୍ମାତାକାରୀଙ୍କ ମଧ୍ୟରୁ ଗୋଟେ ହୋଇଥିବା ବେଳେ ଅନେକ ଦେଶ କରୋନା ଟିକାକରଣ ପାଇଁ ଭାରତ ସହିତ ଯୋଗାଯୋଗ କରିଥିବା ଜଣାପଡ଼ିଛି ଏବେ। ପରବର୍ତ୍ତୀ ଖବର, ସୁନା ଦର ବହୁତ କମିଲା। ସୁନା 10 ଗ୍ରାମ ପିଛା କାଲି କମିଥିଲା 900 ଟଙ୍କା, ଆଜି ପୁଣି 400 ଟଙ୍କା କମିଛି। କମିବା ଫଳରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଆଜି ଅଛି 46,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ ଯାହାକି ଆଜି ପୁଣି କମିଛି, 440 ଟଙ୍କା କମିଛି। କମିବା ଫଳରେ ଆଜି ଭାରତୀୟ ବଜାରରେ ଅଛି 51,160 ଟଙ୍କା ଥିବାବେଳେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,750 ଟଙ୍କା ଥିବାବେଳେ 48,820 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ରାଜ୍ୟ ସରକାର କାଲି ବଦଳି କରିଛନ୍ତି। ତାଙ୍କ ସ୍ଥାନରେ କଟକ ପିଡିଡିଏ ରହିଥିବା 2016 ବ୍ୟାଚ୍ର ଆଇଏଏସ୍ ଅବଦୁଲ ଆଖାରଙ୍କୁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। କାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଶ୍ରୀ ମିଶ୍ରଙ୍କୁ ରାଜ୍ୟ ସରକାର ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଏକ ଦମ୍ପତିଙ୍କ ବିବାହ ନିମନ୍ତ୍ରଣର ଖାଦ୍ୟ ମେନୁ କାର୍ଡ଼ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।
କାର୍ଡ଼ଟି ଆଧାର କାର୍ଡ଼ ପରି ଡିଜାଇନ୍ ହୋଇଛି। ଏହି ଖାଦ୍ୟ ମେନ୍ୟୁର ଫଟୋ ପ୍ରଥମେ ଫେସବୁକରେ ପୋଷ୍ଟ କରାଯାଇଥିଲା ଏବଂ ସେବେଠାରୁ ଏହା ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବ୍ୟାପକ ଭାବେ ପ୍ରସାରିତ ହେଉଛି, ଯାହାକି ଏହିଭଳି ଏବେ ଆଧାର କାର୍ଡ଼ଟି ଏବେ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ପଶ୍ଚିମବଙ୍ଗର। ପରବର୍ତ୍ତୀ ଖବର, ନଦୀବନ୍ଧ ମରାମତିରେ ଦୁର୍ନୀତି। କୁଶଭଦ୍ରା ନଦୀରେ ମୋରମ ଛିଞ୍ଚି କୋଟି କୋଟି ଟଙ୍କା ହରିଲୁଟ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ନିହାରପୁର ଯାଏଁ ନଦୀବନ୍ଧ ମରାମତି କାମ ଅତି ନିମ୍ନମାନର କରି ସରକାରୀ ଟଙ୍କା ଚାଳୁ କରୁଥିବା ଅଭିଯୋଗ କରିଛନ୍ତି ନଦୀକୂଳିଆ ବାସିନ୍ଦା। ଯାହାକି ନିୟମ ମୁତାବକ ନଦୀବନ୍ଧରେ 8 ଇଞ୍ଚର ମୋରମ ପଡ଼ିବା କଥା, ହେଲେ ଏଠାରେ ଇଞ୍ଚେ କି 2 ଇଞ୍ଚ ମୋରମ ପକାଇ ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ନଦୀବନ୍ଧ ମରାମତି ଚାଲିଥିବା ବେଳେ ଜଳସମ୍ପଦ ବିଭାଗର ଅଧିକାରୀ ଆସୁନଥିବାରୁ ଠିକାଦାର ମନଇଚ୍ଛା କାମ କରୁଛନ୍ତି। ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକେ ନିମାପଡ଼ା ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ଗୋପ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ସଂଗ୍ରାମ କିଶୋରୀ ମହାନ୍ତିଙ୍କୁ ଅବଗତ କରାଇଛନ୍ତି। ହେଲେ ସେମାନେ ଏହାକୁ ଗୁରୁତ୍ୱର ସହିତ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଅଫିସରେ ଦିଆଯିବ କରୋନା ଟିକା। ପ୍ରଥମେ ଆଗଧାଡ଼ିର ଯୋଦ୍ଧାଙ୍କୁ ଦିଆଯିବ। ଏଥିଲାଗି ବିଭିନ୍ନ ଅଫିସରେ ଟିକା ରୁମ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗୃହ ଓ ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଦିଆଯିବ ଟିକା। ଏଥିଲାଗି ବର୍ତ୍ତମାନ ସୁଦ୍ଧା 1,92,000 ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଏହି ଟିକାକରଣ କାର୍ଯ୍ୟ ଆସନ୍ତା 6 ତାରିଖରୁ ଆରମ୍ଭ ହେବ। 3 ସପ୍ତାହ ମଧ୍ୟରେ ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ମେ 15ରୁ ଯୁକ୍ତ 2 ଥିଓରି ପରୀକ୍ଷା। ଏହା ପୂର୍ବରୁ ଏପ୍ରିଲ 29ରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 6 ତାରିଖ ଠାରୁ ଫର୍ମ ପୂରଣ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଫେବୃଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ଯେଉଁମାନେ ଏହି ସମୟ ମଧ୍ୟରେ କରିପାରିବେ ନାହିଁ, ସେମାନେ 13ରୁ 19 ତାରିଖ ମଧ୍ୟରେ 50 ଟଙ୍କା ଜୋରିମାନା ଓ ଫେବୃଆରୀ 20ରୁ ମାର୍ଚ୍ଚ 3 ମଧ୍ୟରେ 350 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ରେଗୁଲାର ଓ ପତ୍ର ବିନିମୟ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଫେବୃଆରୀ 12ରୁ 24 ମଧ୍ୟରେ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ସେହିପରି ଫେବୃଆରୀ 25ରୁ 28 ମଧ୍ୟରେ 50 ଟଙ୍କା ଓ ମାର୍ଚ୍ଚ 1ରୁ 3 ମଧ୍ୟରେ 350 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 3 ପରେ କୌଣସି ପ୍ରକାର ଫର୍ମ ପୂରଣ କରାଯିବ ନାହିଁ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ପତ୍ର ବିନିମୟ ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଫି 520 ଟଙ୍କା ରଖାଯାଇଛି। ଏହା ବ୍ୟତୀତ ପ୍ରାକ୍ଟିକାଲ ପରୀକ୍ଷା ପ୍ରୋଜେକ୍ଟ ୱାର୍କ ଫି ବାବଦରେ ପ୍ରତି ପ୍ରୋଜେକ୍ଟର ପିଛା 40 ଟଙ୍କା ଲେଖାଏଁ ଆଦାୟ କରାଯିବ। ଅତିରିକ୍ତ ସେଣ୍ଟର ଚାର୍ଜ ବାବଦରେ 50 ଟଙ୍କା ଆଦାୟ ହେବ। ଯଦି କୌଣସି କଲେଜ କର୍ତ୍ତୃପକ୍ଷ ଏହାଠାରୁ ଅଧିକ ଫି ଆଦାୟ କରୁଥିବା ନେଇ ନଜରକୁ ଆସେ, ତୁରନ୍ତ ପରିଷଦର ପରୀକ୍ଷା ନିୟନ୍ତ୍ରକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ ଜଣାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଉପରେ ରିହାତି ମିଳିବ। ଜନସାଧାରଣଙ୍କ ସୁବିଧା ନିମନ୍ତେ କିଛି ଦିନ ତଳେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଜନସାଧାରଣ ବିଦ୍ୟୁତ ବିଲ୍ ପୈଠ କଲେ, ଗ୍ରାହକମାନେ ଅନଲାଇନ୍ରେ ବିଦ୍ୟୁତ ଦେୟ ଦେଲେ ମିଳିବ ସମସ୍ତଙ୍କୁ 2% ରିହାତି। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ କଲେ ମଧ୍ୟ ତୁରନ୍ତ ସମାଧାନ କରାଯାଇପାରିବ, ଯାହାକି 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଆପ୍ରେ ଦେୟ ଦେଲେ ଆପଣଙ୍କୁ ରିହାତି ମିଳିପାରିବ। ପରବର୍ତ୍ତୀ ଖବର, ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯୋଗାଣ ବିଭାଗ। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ଭେଣ୍ଡିଂ ମେସିନ୍ ସ୍ଥାପନକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ, ଯାହାକି 100 କିଲୋ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶାଇବାକୁ ଯୋଜନା ରହିଛି, ଯାହାକି ଆସନ୍ତା ଫେବୃଆରୀରୁ ଏହି ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀ ଋଣ ଛାଡ଼ କରାଯିବ। ଯେଉଁ ସବୁ ଚାଷୀ ଭାଇମାନେ 50,000 ଟଙ୍କା ବା 50,000 ଟଙ୍କାରୁ ଅଧିକ ଋଣ ନେଇଛନ୍ତି, ସେମାନଙ୍କୁ ଋଣ ଛାଡ଼ କରାଯିବ 50,000 ଟଙ୍କା ସିଧାସଳଖ ଭାବେ। କରୋନା ଆର୍ଥିକ ସଙ୍କଟ ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ ଭାବେ 50,000 ଟଙ୍କା ଛାଡ଼ କରିବା ନେଇ ଯାହାକି ବିଲ୍ ପାରିତ ହେବାକୁ ଯାଉଛି କ୍ୟାବିନେଟରେ, ଯାହାକି ଏବେ ମଧ୍ୟ ମଧ୍ୟ ସରକାର ସେମାନଙ୍କ କୃଷକ ଭାଇମାନଙ୍କୁ ଯାହାକି ଖୁସି ଖବର ଆଣିବାକୁ ଯାଉଛନ୍ତି, ଯାହାକି ସେମାନଙ୍କ ସରକାର ଯାହାକି ଚାଷୀ ଭାଇମାନଙ୍କୁ ଏବେ ଯେଉଁ ସବୁ ଚାଷୀମାନେ 50,000 ଟଙ୍କା ବା 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ ଭାବେ ଯାହାକି 50,000 ଟଙ୍କା ଛାଡ଼ କରିବା ନେଇ ଯାହାକି କ୍ୟାବିନେଟ୍ରେ ବିଲ୍ ପାରିତ ହେବାକୁ ଯାଉଛି। ଯାହାକି ଖୁବ୍ ଶୀଘ୍ର ଯାହାକି ଫେବୃଆରୀ ମାସ ସୁଦ୍ଧା ଯାହାକି ସେମାନଙ୍କ ଚାଷୀମାନଙ୍କର ଯାହାକି ଋଣ ଛାଡ଼ କରିବା ନେଇ ସରକାର ତାଙ୍କର ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଏବେ ଏବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ଡିସେମ୍ବର ମାସରେ ବହୁତ ସାରା ଚାଷୀମାନେ ଟଙ୍କା ମଧ୍ୟ ପାଇସାରିଛନ୍ତି। ଅଲରେଡ଼ି ଏପର୍ଯ୍ୟନ୍ତ ଅଛନ୍ତି ବହୁତ ସାରା ଚାଷୀମାନେ ଯେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି ବା ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇପାରୁନାହାନ୍ତି। ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା। ଏପର୍ଯ୍ୟନ୍ତ ଯେଉଁ ସେଭେନ୍ଥ କିସ୍ତି ଟଙ୍କା ମିଳୁଛି, ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ତ ସେଇ ସବୁ ଚାଷୀମାନେ ପୁଣି ଟଙ୍କା ପାଇପାରିବେ। ଏଇ ମାର୍ଚ୍ଚ ମାସ ମଧ୍ୟରେ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଯେଉଁ ସବୁ ଚାଷୀମାନଙ୍କର ଯାହା ଭୁଲ ଖଟକା ଥିଲା, ଆପଣ ସଂଶୋଧନ କଲେ ପୁଣି ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏଇଠି କହି ରଖୁଛି ଯେ ଆପଣ କେମିତି କ'ଣ ସଂଶୋଧନ କରିବେ, ଆପଣ ଟଙ୍କା ପାଇପାରିବେ। ଏବେ ବି କିଛି ବଡ଼ ଆନାଉନ୍ସମେଣ୍ଟ ଆସିଯାଇଛି। ତ ସମସ୍ତେ ଜାଣିଥିବେ ଯେ କାଲି ନ୍ୟୁଜ୍ରେ ବହୁତ ସାରା ଲୋକ ମଧ୍ୟ ଏଇ ନ୍ୟୁଜ୍ରେ ମଧ୍ୟ କନଫ୍ୟୁଜ୍ କରିଛନ୍ତି ଯେ ସେମାନେ ଟଙ୍କା କେମିତି କ'ଣ ପାଇବେ। ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି, ଆପଣ ଦେଖିଲେ ଜାଣିପାରିବେ। ତ ଏଇଠି କହି ରଖୁଛି ଯେ ଆପଣମାନେ ଆପଣଙ୍କ ଯାହା ବି ଭୁଲ ଘଟକା ପୂର୍ବରୁ ଟଙ୍କା ପାଇନାହାନ୍ତି, ଆପଣଙ୍କର ଆଧାର ଲିଙ୍କ ଯଦି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ ବା ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ID ହେଉ ବା ଆପଣଙ୍କର ଯାହା ବି ଆଡ୍ରେସ୍ ବଗେରା ଯାହା ବି ଭୁଲ ଘଟକା ଅଛି, ଆପଣଙ୍କ ଆଧାର ଲିଙ୍କ ଯେ କଥା ଜାଣିଥିବେ, ଆଧାର ଲିଙ୍କ ଯେଉଁମାନେ ବି କରିନାହାନ୍ତି କମ୍ପ୍ଲିଟ୍, ସେମାନେ ଚାହିଁଲେ ଏବେ କମ୍ପ୍ଲିଟ୍ କରିପାରିବେ। ଯେଉଁମାନଙ୍କର ଏମିତି ସବୁ ବାଉଳା ତଳାରେ ଫସିଯାଇଛନ୍ତି, ଯଦି ଆପଣ ଟଙ୍କା ପାଇପାରୁନାହାନ୍ତି, ଆପଣଙ୍କ ଲିଙ୍କ ବାଉଳା ହେତୁ ବା ଆପଣଙ୍କର ଆକାଉଣ୍ଟ ନମ୍ବର ଭୁଲ ଭାଲ ହେତୁ ଟଙ୍କା ପାଇପାରୁନାହାନ୍ତି, ଏବେ ଯଦି ସଂଶୋଧନ କରିବେ, ପୁଣି ଆପଣଙ୍କୁ ମାର୍ଚ୍ଚ ମାସ ମଧ୍ୟରେ ପୁଣି ଟଙ୍କା ମିଳିଯିବ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କ ଯଦି ଏମିତି ଭୁଲ ଘଟକା ଥିଲା, ତ ଆପଣ ନିଶ୍ଚିତ ଭାବେ ଏବେ ସଂଶୋଧନ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତା ସହିତ ଯେଉଁମାନଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖୁଛି, ସେମାନେ କମ୍ପ୍ଲେନ୍ ଫର୍ମ ଭରନ୍ତୁ ଆପଣଙ୍କ ବ୍ଲକ ସ୍ତରରେ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ।